ମୁଁ ବସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଆମେ ବୋଇରାଣୀ ଯାଉଛୁ, ଦେଖିବା ଆଗକୁ ଗଲେ ଆମେ ବୋଇରାଣୀ ସବୁ କ'ଣ ଦେଖିବାକୁ ମିଳୁଛି ଆମକୁ। ଚାଲନ୍ତୁ ଯିବା ବୋଇରାଣୀ।
ଚାହାଣୀ ତମର ତେଲେଙ୍ଗା କଟୁରୀ, ଛାତିଟାକୁ ମୋର ଦଉଛି ଗୋ ଚିରି। ତମରି ପାଇଁ ଡେଲି ବୁଲୁଛି ଚାରିଆଡ଼େ ଘିରି ଘିରି।
ବର୍ତ୍ତମାନ ମେଣ୍ଢାକୁଆର ରାସ୍ତାକୁ ପଳେଇ ଆସିଛି, ଟ୍ରାଫିକ୍ ଜାମ୍ ହେଇଯାଇଛି। ଆମକୁ ଟିକେ ସମୟ ଲାଗିବ ବାହାରିବା ପାଇଁ। ତ ଆପଣ ଦେଖନ୍ତୁ, ଆଗକୁ ଯିବା, ଦେଖିବା କ'ଣ ହେଉଛି। ବହୁତ ମେଣ୍ଢା ପଳେଇ ଆସନ୍ତି ଆଗକୁ, ମେଣ୍ଢା ଛେଳି ମିଶିକିରି। ତ ବହୁତ ଜାମ୍ ହେଇଯାଇଛି ଟ୍ରାଫିକ୍। ଓ ମାଇ ଗଡ଼୍, ଆମେ ପାର ହେଉଛୁ, କୌଣସି ଟେନସନ୍ ନାହିଁ। ବର୍ତ୍ତମାନ ଗୋଟେ ଗାଡ଼ି ଯିବାକୁ ଟିକେ ତକଲିଫ ହେଇଯିବ। ଗାଡ଼ି ବି ପାସ୍ ହେଇଗଲା, ଦେଖନ୍ତୁ ଆପଣମାନେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଏଠି ମନ୍ଦିର ରାସ୍ତାରେ ଗୋଟେ ମନ୍ଦିର ପଡ଼ୁଛି, ବଡ଼ ମନ୍ଦିର। ଆପଣଙ୍କୁ କେବେ ସମୟ ମିଳିଲେ ବୁଲିବାକୁ ଆସିବେ। ତ ଗାଇସ୍, ବର୍ତ୍ତମାନ ଆମେ ବୋଇରାଣୀ ପଳେଇ ଆସିଲୁ। ଚାଲ ଆଗକୁ ଦେଖିବା, ଯିବା, କ'ଣ ସବୁ ମିଳୁଛି, ଦେଖିବାକୁ ମିଳିବ କିଛି ଖାଇବା ଜିନିଷ, କ'ଣ କ'ଣ ସବୁ ମିଳୁଛି। ଓ ବହୁତ ପବ୍ଲିକ୍ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ। ତ ଗାଇସ୍, ଆମେ ବର୍ତ୍ତମାନ ବୋଇରାଣୀ ପାଖର ନିକଟସ୍ଥ ହନୁମାନ ମନ୍ଦିର ପାଖକୁ ଟିକେ ଯିବା, ବୁଲିକି ଆସିବା, ଦେଖିବା ସେଠି କ'ଣ ସବୁ ଅଛି, ମନ୍ଦିର କେମିତି ବନା ହେଇଛି। ଚାଲନ୍ତୁ ଯିବା, ଦେଖିବା। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ପାହାଚ ବି ଆପଣ ଦେଖିପାରୁଥିବେ। ସେ କିଏ ନ ପଡ଼ିବା ପାଇଁ, ସବୁ ଧରିବା ପାଇଁ କେମିତି କରାହେଇଛି ସୁନ୍ଦର ଭାବରେ। ତ ଆପଣମାନଙ୍କୁ ଯଦି କେବେ ସମୟ ମିଳିବ, ତ ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ହନୁମାନ ମନ୍ଦିର, କଳିଯୁଗର ସାକ୍ଷାତ ଭଗବାନ ଶ୍ରୀ ହନୁମାନ। ଜୟ ଜୟ ବଜରଙ୍ଗବାଲି। ହନୁମାନ ମନ୍ଦିର ଦେଖନ୍ତୁ, ଏଠି କେମିତି ସିଂହ ଦୁଇଟା ବି ଅଛନ୍ତି। ଓ ଭାବରେ ବହୁତ ସୁନ୍ଦର ଲାଗୁଛି। ଟିକେ ଉଚ୍ଚରେ ଅଛି ମନ୍ଦିରଟା। ଏଠି ଛେଳି ଦୁଇଟା କ'ଣ ମାଡ଼ଗୋଳ ହେଉଛନ୍ତି। ଆରେ ବାପରେ! ବହୁତ ଏନ୍ଜୟ କରୁଛନ୍ତି ଛେଳିମାନେ। ମନ୍ଦିରରେ ତାଲା ବନ୍ଦ ଅଛି ବର୍ତ୍ତମାନ, ସମୟ 4:30 ହେଲାଣି ତ। ଏଠି ପାଣିର ବନ୍ଦୋବସ୍ତ କରାଯାଇଛି। ଜାଗା ବହୁତ ସୁନ୍ଦର ଜାଗା, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଆପଣ ବି କେବେ ଆସିକି ଦେଖିକି ଯାଆନ୍ତୁ, ବହୁତ ଭଲ ଲାଗୁଛି ଜାଗା। ଚାଲନ୍ତୁ ଚାରିପଟ ଜାଗା ଦେଖିବା ଟିକେ। ବଡ଼ ବଡ଼ ପଥର ଉପରେ ମନ୍ଦିର ଗୁଡ଼ା ବନା ହେଇଛି। ମାଇକ୍ ଫାଇକ୍ ସବୁ ଲାଗିଛି, ଦେଖନ୍ତୁ ଆପଣମାନେ ଦେଖିପାରୁଛନ୍ତି ତ। ଦେଖନ୍ତୁ, ବହୁତ ବଡ଼ ବଡ଼ ପଥର ବି ଅଛି ଏଠି। ପଥର ଉପରେ ମନ୍ଦିରଟା ବନା ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ।
ବାପରେ, ଆପଣ ନିଚକୁ ଦେଖନ୍ତୁ, ବହୁତ ଖାଲ ଦେଖାଯାଉଛି। ଘର ଗୁଡ଼ାକ ସବୁ ସୁରା ଅଛି। ନୂଆ ବର୍ଷର ଶୁଭେଚ୍ଛା ଜଣାଇଛି ଏଠି କେଉଁ ଭାଇ ଏଠି ଲେଖିକି ଯାଇଛନ୍ତି ହ୍ୟାପି ନ୍ୟୁ ଇୟର୍ 2023। ବହୁତ ଭଲ ଲାଗୁଛି। ତ ଗାଇସ୍, ମନ୍ଦିର ବୁଲା ସରିଲା, ହନୁମାନ ମନ୍ଦିର ବୁଲା ସରିଲା। ଏବେ ଯିବା, ଆଗକୁ ଯିବା, ଦେଖିବା କ'ଣ ସବୁ ଆଉ ବୋଇରାଣୀ ଦେଖିବାକୁ ମିଳିବ। ଚାଲନ୍ତୁ ଯିବା, ଦେଖିବା। ତ ଗାଇସ୍, ବର୍ତ୍ତମାନ ବୁଲାବୁଲି ସରିଲା, ଭୋକ ହେଲାଣି, କ'ଣ ଟିକେ ଯିବା ଟିଫିନ୍ କରିବା। ଦେଖିବା ସେଇଠି ସବୁ କ'ଣ ବନା ହେଉଛି।
ଆରେ ଖାଇଯା।
ଅମରେଶ୍ୱର ଚାଟ୍ ସେଣ୍ଟର। ଦେଖିବା କ'ଣ ସବୁ ବନା ହେଉଛି, କେମିତି ବନା ହେଉଛି। ମୂଲ୍ୟ ମାତ୍ର 20 ଟଙ୍କା।
କାଇଁ ଆଉ ଗୋଟେ କୋଉଠି ପଡୁଛି ତମର ଗୋଟେ କି?
ଆର ମୂଲ୍ୟ ହେଉଛି ମାତ୍ର 20 ଟଙ୍କା। ବହୁତ କିଛି ପଡ଼ୁଛି, ଦେଖନ୍ତୁ ଏଠି ଖାଇଲେ କେମିତି ମଜା ଲାଗୁଛି, ଚାଲନ୍ତୁ ଦେଖିବା। ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି, ମଜା ବି ଲାଗୁଛି ଖାଇବାକୁ। 20 ଟଙ୍କାରେ କିଛି ଅସୁବିଧା ନାହିଁ, ଆସନ୍ତୁ ଖାଆନ୍ତୁ।
ଆରେ ବସନ୍ତ ଭାଇ, ମୁଁ ତମର ଗୋଟେ, ଆରେ ଦେଖି ବହୁତ ଖୁସି ଲାଗିଲା। ହଁ, ଆପଣ କେମିତି ଏଇଠି ଆସିଲେ ଆଜି?
ହଁ, ବୁଲି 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 ଟିକେ ଭୋକ ଲାଗିଲା ତ।
ଚାଟ୍ ଆଗରୁ ବହୁତ ଫେମସ୍, ବହୁତ ଲାଗିଲା। ହେଲେ ଆପଣଙ୍କୁ ଦେଖି ମୋତେ ଆଜି ବହୁତ ଖୁସି ଲାଗିଲା।
Thank you, thank you.
ହଉ, ଠିକ୍ ଅଛି।
ବହୁତ ଖୁସି ଲାଗିଲା, ଗୋଟେ ଯାଉ ଗୋଟେ ସବସ୍କ୍ରାଇବ୍ ଭାଇ ମିଳିଗଲା। ଏମିତି ଫଲୋ କରୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ମୋର ଦେଖୁଥାନ୍ତୁ, ବହୁତ ଭଲ ଲାଗିଲା।
ନାଇଁ, ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ, ସେଥିଲାଗି ମୁଁ
ଚ୍ୟାନେଲ୍ ଟିକେ ଫେମସ୍ କରିଦେବ। ଆଉ।